କୁହାଯାଏ ଯେ ହୋଲି ଖେଳୁଛନ୍ତି।
ଏ ଗୋଟେ କାଇଁ ନଉଥିଲ? ଏଇଠୁ ନିଅ।
ତୋର ବି ଟିକେ କରିଦେବୁ ତତେ। ହାପି ହୋଲି, ହାପି ହୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଭଲ ଥିବ, ମୁଁ ବି ଭଲ ଅଛି। ସାଙ୍ଗମାନେ, ଆଜି ହୋଲିର ସ୍ପେଶାଲ ହୋଲିର ଗୋଟେ ବ୍ଲଗ୍ ଅଛି। ଚାଲନ୍ତୁ ଦେଖିବା। ଡ୍ୟୁଟି ତ ସରିଯାଇଛି, କିନ୍ତୁ ଆଜି ହୋଲିର ପୁରା ମସ୍ତ କରିଛନ୍ତି ତଳେ। ଏ ଅପାପି ହୋଲି ହେଇକି ଆସିସାରିଲେଣି। ଏଇନେ ଡ୍ୟୁଟିରେ ଆସିଲା। ଟିକେ କହିଦେଲୁ ହାପି ହୋଲି।
ହାପି ହୋଲି।
ସମସ୍ତଙ୍କୁ କହ, ସମସ୍ତଙ୍କୁ ହାପି ହୋଲି।
କହିଲି ପରା, ସମସ୍ତଙ୍କୁ ହାପି ହୋଲି।
ଏବେ ସିଏ ଏବେ ଉପରୁ ଯିବ, ତା ଡ୍ରେସ୍ ଫ୍ରେସ୍ ଥୋଇକି ଆସିବ କୋଟ ପତ୍ର। ଏବେ ତାକୁ ହୋଲି ଲଗେଇବୁ ସିଓର। ଏଇଟା ଅପା ବର୍ତ୍ତମାନ ସବୁ ତଳକୁ ପଳେଇଲେଣି, ମୁଁ ବି ଯାଉଛି ତଳକୁ। ଦେଖିବା ତଳରେ କେମିତି ହୋଲି ହେଉଛି, ଦେଖିବା ଚାଲ। ଡ୍ୟୁଟି ତ ସରିଗଲା। ସକାଳ ଡ୍ୟୁଟି ଥିଲା, ତାପରେ ମର୍ଣ୍ଣିଂ ଡ୍ୟୁଟି ଆସିବା ଲେଟ୍ ହେଇଗଲା। ଆଉ 2ଟାରେ ଆମେ ଡ୍ୟୁଟି ସରିଲା। ଦେଖନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 2ଟାରେ ପରେ ଆଉ ହୋଲି ଖେଳିବେ ନାହିଁ, କିନ୍ତୁ ଆମର ଏଠି ଡ୍ୟୁଟି ସରିଲା ତ ଆଉ କ'ଣ କରିବା? ଆଜି ହୋଲି ମାନେ ହୋଲି ସିଓର କରିବେ। ସେଠି ପିଲାମାନେ ହୋଲି ଖେଳିବେ ବୋଲି ପୁରା ପ୍ରିପାରେସନ୍ ହେଇକି ଆସିଲେଣି ତଳକୁ। କେତେ ପିଲାମାନେ ହୋଲି ଖେଳୁଛନ୍ତି ଏଇପଟେ ସବୁ। ଆଜି ତାଙ୍କର ଗୋଟେ ଖୁସି। ଆଉ ଫାଇନାଲି ସାଙ୍ଗମାନେ, ମୋ ଉପରେ ବି ହୋଲି କରିଦେଲେ, କିନ୍ତୁ ମୁଣ୍ଡଟା ମୋର ବିନ୍ଧୁଛି, ମୁଣ୍ଡର ଯନ୍ତ୍ରଣା ସହିପାରୁନାହିଁ। ସେଥିପାଇଁ ମୁଁ କହିଲି ମୁଣ୍ଡରେ ମୋର ହୋଲି କର ନାହିଁ। ସେଥିପାଇଁ ସେମାନେ ହୋଲି ଆଉ କଲେନି। ଆଉ କ'ଣ କରିବା, ସେମାନେ ପୁରା ହୋଲିରେ ପୁରା ଏତେ ଗାଧେଇ ପଡ଼ିଲେଣି ଯେ ଡ୍ୟୁଟି ସରିଗଲାଣି, ସେଥିପାଇଁ ଏବେ ମସ୍ତି କରିବେ କରିବେ ସନ୍ଧ୍ୟା 5ଟା ହେଇଯିବ। ସେଠି ରୁମ୍ ଭିତରେ ଯେତିକି ଅଛନ୍ତି, ରୁମ୍ରେ ମାନେ ଭିତରେ ରହିବ ତ ହୋଲି କରିବେ, ଯଦି ନ କରିବ ଯଦି ଘୋଷାଡ଼ିକି କମ୍ପଲସରି ଆସି ତଳେ ବସିବ। ଯେତିକି ଯାହା ଯିଏ ହୋଲି କରିଛି କରୁ। ଯାଇକି ଫାଇନାଲି ଗାଧେଇବି। ଡ୍ୟୁଟି ସରିଗଲା, ଆସିକିରି ବସିଛି, ଗାଧେଇ ନାହିଁ। କାରଣ ଗାଧେଇ ସାରିଲେ ବି ହୋଲି କରିବେ, ନ ଗାଧେଇଲେ ବି ହୋଲି କରିବେ। ଆଉ ଦେହ ଭଲ ନାହିଁ, ଥଣ୍ଡା ହେଉଛି ବାର ବାର। ଆଉ ଗାଧେଇ ଧୋଇ ହେବା ମୋର ଆଉ ବେଶୀ ଦେହଟାକୁ ଖରାପ କରିବା ଅପେକ୍ଷା ନିଜେ ନିଜେ ତଳକୁ ଆସି ସଲେଣ୍ଡର ହେଇଯିବାଟା ଭଲ। ଆମ ହଷ୍ଟେଲରେ ଗୋଟେ ମାନେ ଆମ ହଷ୍ଟେଲରେ ଏମିତି ପିଲା ଅଛନ୍ତି, ଯଦି ହୋଲି କରିବାକୁ ତୁମେ ମନା କରିଦେବ, ସେ ତୁମକୁ ଜବରଦସ୍ତି ହୋଲିରେ ଗାଧେଇ ଦେବେ। ଆଉ ଯଦି ହୋଲି ହେବ ବୋଲି କହିବ, ତାହେଲେ ହେବ ତ ହେବ, ଆଉ ପୁରା ଭଲ କି କରିବେ ଯେ ମାନିବେ ନାହିଁ ଯେ ଆଗ ପଛ ଆଉ କିଛି ମାନିବେନି, ଆଖି କାନ କିଛି ମାନିବେନି। ପୁରା ହୋଲି ତ ପୁରା ହୋଲି। ମୁଁ କହ ଗୋଟେ ଅଲଗା ଜାଗାରେ ତଳେ ଆସି ବସିଛି, ପୁରା ଉପରେ ଗଡ଼ା ତଡ଼ା ହେଉଛନ୍ତି ହୋଲିରେ। ଦେଖେଇଦେବି, ଆଉ 5 ମିନିଟ୍ ଅପେକ୍ଷା କଲେ ଦେଖିବା ଆସିବେ କେମିତି। ହୋଲି କମ୍ କିନ୍ତୁ ସେଲ୍ଫି ଅଧିକା। ପୁରା ହୋଲି ଯେତିକି ନ ଖେଳିବେ, ସେଲ୍ଫି ନେଇକିରି ପୁରା ବୋବାଲିଆ କରିବେ ସବୁଠେଇଁ ତ। ଆଉ ଗାଧେଇ ପାଧେଇକି ଆଇଛି, ଟିକେ ହୋଲି କରିଦିଅ, ଭଲ ଆଗରେ ହୋଲି କର।
ଆମେ 10ଟା ଭଲ ହେଇଥାନ୍ତା, ଆମେ ତିନି ଜଣ।
ଦେଖ।
ତମକୁ କହିଲେ ମୁଁ ଦଉଛି। ର ର, ଟିକେ କାଟିବ, ମୁଁ ଦେଇକି ମୁଁ ଛାଡ଼ିବି ନା।
ଆସ ଆସ ମାମୁନି, ଆସେ।
ବସ୍ ଚାଲୁଛି, ବସ୍ ଚାଲୁଛି କି? ଏଇ ବସ୍ ଚାଲୁଛି? ହଁ।
ନାଇଁ, ଆଜି ବସ୍ ବନ୍ଦ।
ସିଟି ବସ୍ ନାହିଁ?
ନାଇଁ, କୌଣସି ବସ୍ ନାହିଁ ଆଜି।
ମାନେ ଇଏ ଯାଉଛି ତା ଶାଶୁ ଘରକୁ। ତା ଶାଶୁ ଘର ଏଇଠି ଫାଇନାଲି ଏଇଠି ବାହା ହେଇଛି ଜୟଦେବ ବିହାର ନା କଳ୍ପନାରେ।
କଳ୍ପନା।
ଡ୍ୟୁଟି ସରିଲା, ତା ଅବସ୍ଥା ଏମିତି କରିଛନ୍ତି, ଗାଡ଼ି କଣ୍ଡକ୍ଟର ବି ଚିହ୍ନି ପାରିବ।
ନାଇଁ, ଚିହ୍ନି ପାରିବେ, ଖାସ କରି ଆମ ଲୋକ ଚିହ୍ନି ପାରିବେ।
ତାଙ୍କ ହଜବେଣ୍ଡ ବି ଚିହ୍ନି ପାରେନି, ତା ଅବସ୍ଥା ଗୁରୁତର କରିଦେଇଛନ୍ତି ପିଲା। ଆଉ ଏପଟେ ଗୁଞ୍ଜନ, ଗୁଞ୍ଜନକୁ ଦେଖ ଟିକେ, ଅତି ଛୋଟ ପିଲାଟେ କିନ୍ତୁ ମାହିର। ମୁଁ ଥରେ କହିଲି ମୋ ମାନେ ମୁଣ୍ଡଟା ବିନ୍ଧୁଛି ବୋଲି, ସେ ଯୋଉ ଢାଳି ସାରିଲାଣି ମୁଣ୍ଡ ଉପରେ। ରାତି 10ଟା ହେଲାଣି, ଇଏ ଯୋଉ ପାଗଳା ହେଇଗଲାଣି ହୋଲି କରି। ଯେତିକି ସବୁ ଡ୍ୟୁଟିରେ ଆଉଛନ୍ତି, ସମସ୍ତଙ୍କୁ ଏଇଠି ବାଟେ ଛେକି ହୋଲି କରି। ଏଇପଟେ ଆମର ପଣା ଚାଲିଛି।
ପିଲା ପଣା ଫଣା କରୁଛନ୍ତି ହୋଲିରେ। ରାତି 10ଟା ହେଲାଣି, ତଥାପି ତାଙ୍କର
ଏଇଟା ମୋ ଡ୍ରେସ୍ ନା କୋଉ ଡ୍ରେସ୍?
ହଁ।
କର କର ନଳିନୀ କି ଭଲ କିରି।
ଏତେ ଗୁଡ଼ା କି ମିଶା ହେଇଯିବ ମୋ ପାଟି।
ଜବର ବା ଜବର।
ଆହା, ନଳିନୀ କି ଗାଧେଇ ପକା। ଏଇଠି ଦେଖ, ପୁରା ବିନ୍ଦାସ ଫୁଲ ମସ୍ତି କରୁଛନ୍ତି। ଏପଟେ ରେଡି ଚାଲିଛି ଡ୍ୟାନ୍ସ କରିବେ ବୋଲି। ରାତି 10ଟାରେ ଉତ୍ପାତ ହେଉଛନ୍ତି ଡେକ୍ ବଜେଇକି ସବୁ। ହୋଲି ଆଜି ପୁରା ରଡ଼ କରୁଛନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଆଜି ପାଇଁ ଏତିକି, ବାଏ ବାଏ। ପୁରା ତା ମସ୍ତି ଚଲେଇଛନ୍ତି। ରଙ୍ଗ ଧରି ବୁଲୁଛନ୍ତି। ଆଉ ସକାଳେ ତ ମୁଁ ହୋଲି ହେଇଯାଇଥିଲି, ତଥାପି ମାନେ ମାନୁନାହାନ୍ତି, ହୋଲି କରିଦେଉଛନ୍ତି। ରାତି 10:30 ହେଲାଣି, ଆଉ କ'ଣ କରିବି? ମୁଁ ଯାଉଛି ରୁମ୍ରେ ଶୋଇପଡ଼ିବି। ତଥାପି ହୋଲି ଜାଳିଦେଲେ ମୁଁ ପଳେଇ ଅଧରେ ମାନେ ସବୁ ଉତ୍ପାତ କରୁଛନ୍ତି ରୁମ୍ରେ। ଦେଖ, ଆଙ୍କୁ ଚିହ୍ନି ହଉନାହିଁ। ଆଇ ଆଉ ଶୋଉନାହାନ୍ତି ସେ। ରାତି 10ଟା ବାଜିଲାଣି, ହୋଲି ଖେଳୁଛନ୍ତି।